ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ କାଲି ରାତିରେ ଯେମିତି ମୁଁ ଆସୁ ଆସୁ 2ଟା ରାତି ପୁରା ହେଇଗଲା ରୁମ୍କୁ, ଖାଇ ପିଇ ଶୋଉ ଶୋଉ ଏଡ଼ିଟିଂ କରୁ 3:30 ପାଖାପାଖି ହେଇଗଲା। କିନ୍ତୁ ସକାଳୁ ସକାଳୁ ଉଠି ଯାଇଛି, ଗାଧୋଇ ପାଧେଇ ରେଡ଼ି ହେଇଗଲେଣି, ଯାଇ ଖାଇଦେବା, ଭୋକ ଲାଗିଲାଣି ଆଉ ବହୁତ ଜୋରେ ନିଦ ବି ଲାଗୁଥିଲା। କିନ୍ତୁ ଲାଇଫ୍ରେ ଡ୍ରିମ୍ ଥିଲେ ସେସବୁ ନିଦ ଭୁଲିଯିବ ଆପଣ। ତେବେ ତ ଭୋକ ଲାଗିଲାଣି, ଖାଇଦେବା। ଖାଇକିରି ଆଜି ରୁମ୍ରୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଦେଖୁଥିବ, ସକାଳୁ ସକାଳୁ ଅଛି ଭାଇ ଚୁଡ଼ା ଆଉ ଗୁଡ଼, ଦହି ଆଉ କଦଳୀ। ସକାଳୁ ଗାଧୋଇବାର ମଜାଟା ପୁରା ଅଲଗା ପ୍ରକାର ଥାଏ। ଶୀତ ଦିନ ହଉ, ଗରମ ଦିନ ହଉ, ସକାଳୁ ଗାଧୋଇବା ମାନେ ଆପଣଙ୍କର ପୁରା ମାଇଣ୍ଡ ସେଟ୍ ପୁରା ଅଲଗା ରହିବ। ତ ସକାଳୁ ସକାଳୁ ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେଇଛି, ଏଠି ସବୁ ଶୁଖେଇ ଦେଇଛି। ତ ଫାଇନାଲ୍ ଟାଇମ୍ ହେଇଗଲାଣି ଆସି କେତେ, 9ଟା 15 ହେଇଗଲାଣି। ଘରେ କିଛି ଜିନିଷ ପଠେଇଛନ୍ତି, ଦେଇ ଘରୁ ଦେବାର ଅଛି। ତ ସେଇଟା ସବୁ ବସ୍ରେ ଆସୁଛି କଟକ। ତ ମୁଁ ଏବେ କଟକ ଯିବି, ସେଇଠୁ ବସ୍ରେ ଜିନିଷ ନେଇ ଯାଇ ଦେଇ ଘରେ ଦେବାର ଅଛି। ଯେଉଁ ମାଣ ପାଇଁ ଆସୁଛି, କ'ଣ ଧାନ ଫାନ ଏମିତି କ'ଣ ଘରେ ପଠେଇଛନ୍ତି ସବୁ। ଫାଇନାଲି ଆମେ ଆସି ପହଞ୍ଚିଲୁ 42 ମୌଜାରେ। ତ ମୁଁ ଏବେ ବନଉଛି ଚାହା। ତ ଏଇଠି ମୁଁ ବନଉଛି ଚାହା। ତ ଚାହା ଟିକେ ପିଇଦେବା, ପଳେଇବା। ବସ୍ରେ ଆସୁଛି ଜିନିଷ, ଲେଟ୍ ହେଇଗଲାଣି। ଫାଇନାଲି ଆମକୁ ମିଳିଛି ବରା, ସିଙ୍ଗଡ଼ା, ଏଇଠି ମଟର ତରକାରୀ ଅଛି ଭାଇ, ଖାଇବା। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ଅଥଙ୍ଗାରେ। ତ ଏଇଠି ଆମ ବସ୍ଟା ଆସିବ ଗାଁରୁ। ତ ଏଇଠୁ ପାର୍ସଲଟା ମୋତେ ରିସିଭ୍ କରିବାର ଅଛି। ତ ଏଇଠୁ ନେଇକିନା ଏଇଠୁ 3-4 କିଲୋମିଟର ଦେଇଗଲା, ସେଇଠି ଯାଇ ଦେବାର ଅଛି। ତ ଫାଇନାଲି ଆସିଗଲା ଆମର ଘର ପାର୍ସଲ। କେତେ ଓଜନ ଅଛି ଭାଇ, ପ୍ରବଳ। ଏଇଟା ଅନ୍ କର, ବନ୍ଦ କର। ତ ଫାଇନାଲି ଆସିଗଲା ଆମର ଭାତ, ଡାଲି ଆଉ ଆଳୁ ଭର୍ତ୍ତା, ଏମିତି ସବୁ ଅଛି। ଚାଲ ଖାଇବା। ତ ବର୍ତ୍ତମାନ ଆସି ପହଞ୍ଚିଲି କେଉଁଠି? ଭୁବନେଶ୍ୱରରେ ପହଞ୍ଚିଗଲି। ତ ରୁମ୍ରେ ଆସି ଫ୍ରେଶ୍ ଫ୍ରେଶ୍ ହେଇଗଲି, ଜ୍ୟାକେଟ୍ ପିନ୍ଧିଲି, ଶୀତ ଲାଗିଲାଣି। ତ ଏବେ ଯିବା ଟିକେ କିଛି ଡ୍ୟୁଟି କରିଦେବା, କିଛି କାମ କରିଦେବା, କିଛି ଇନକମ୍ କରିବା। ତ ଇନକମ୍ ନ କଲେ କ'ଣ କରିବା କହୁନାହାନ୍ତି? ଦିନରେ କିଛି ବି ଇନକମ୍ ନାହିଁ। ତ ଦେଇ ଘରୁ ଯାଇଥିଲି, ସେଇଠି ତାର ଜିନିଷପତ୍ର ଆସିଥିଲା, ତାକୁ ଦେଇଦେଲି। ତ ଏବେ ଆସି ରୁମ୍ରେ ପହଞ୍ଚି ଜଷ୍ଟ ଟିକେ ରେଷ୍ଟ ନେଲି ଅଧଘଣ୍ଟା ଖଣ୍ଡେ। ଆଉ ଏବେ ଜଷ୍ଟ ବାହାରୁଛି। ତ ଏବେ ଶୀତ ଲାଗିଲା, ଜ୍ୟାକେଟ୍ ପିନ୍ଧିଲି। ଆଉ ଟିକେ କିଛି କାମ ବି ଅଛି, ସାରିକିରି ବାହାରି ଯିବା। ଆଉ ତ ଫାଇନାଲି ଆସିଥିଲି ATM, ତ ପଇସା ଉଠେଇଲି 300 ଟଙ୍କା। ତ ଫାଇନାଲି ଆଜ୍ଞା ସନ୍ଧ୍ୟା, ତ ଖାଇଦେବା ଗୁପଚୁପ। ଏତେ ଦିନ ପରେ ଖିଆ ହେଲା ଗୁପଚୁପଟା, ମାନେ ଲାଗିଲା ଏମିତି ଗୁପଚୁପ ଖାଇଲା, ମାନେ ବଢ଼ିଆ ଟେଷ୍ଟ ଥିଲା। ତ ଫାଇନାଲି ଷ୍ଟାର୍ଟ ହେଇଗଲାଣି ସନ୍ଧ୍ୟା ବେଳ, ଆଉ ସେମିତିରେ ବି ଭିଡ଼ ଷ୍ଟାର୍ଟ ହେଇଗଲାଣି ଭାଇ। ତ ଫାଇନାଲି ଆସି ପହଞ୍ଚିଲି ଏୟାରପୋର୍ଟରେ। ଦେଖିପାରୁଥିବେ, ଏଇଟା ଆମର ରହିଲା ଭୁବନେଶ୍ୱର ଏୟାରପୋର୍ଟ। ସନ୍ଧ୍ୟାବେଳେ ରାସ୍ତା କେତେ ଜାମ୍ ଭାଇ, ଆଚାର୍ଯ୍ୟ ବିହାର ପ୍ରବଳ ଜାମ୍। ଲୋକମାନେ ସବୁ ରଙ୍ଗ ରୁଟ୍ରେ ସେପଟେ ଗାଡ଼ି ପୁରଉଛନ୍ତି। ସେ ଗାଡ଼ିଟା ଏପଟେ ଆସୁଛି, ଲୋକମାନେ ଏଇପଟେ ରଙ୍ଗରେ ପୁରଉଛନ୍ତି। ଦେଖିପାରିବେ ରାସ୍ତା କେତେ ଜାମ୍ ଅଛି ଆଚାର୍ଯ୍ୟ ବିହାର ଭାଇ। ଯିବାକୁ 15-20 ମିନିଟ୍ ଲାଗିଯିବ। ମାନେ ପଛରୁ ଆଗକୁ ଯେତିକି ଅଛି, ପଛରୁ ତିନି ଡବଲ ଭିଡ଼ ଅଛି। ତ ଏଇଟା ଜଷ୍ଟ ଅଳ୍ପ ଦେଖାଯାଉଛି, ସାମ୍ନାରେ ବହୁତ ଭିଡ଼ ଅଛି। ନେଇଯିବା ଖାଇବା, ଆଜି ପରଟା ନେଇଯିବା। ତ ଫାଇନାଲ୍ ଟାଇମ୍ ହେଇଗଲା ରାତି 10ଟା। ତ ଏବେ ଆସି ରୁମ୍ରେ ପହଞ୍ଚିଗଲେଣି। ଆଜି ରହିବି ସରୋଜାଙ୍କ ଘରେ, ରୁମ୍ରେ ରହିବୁ, କାହିଁକିନା ମଉସା ମାଉସୀ ଘରକୁ ପଳେଇଛନ୍ତି। ତ ଆମେ ଏଇଠି ସରୋଜା ଏକା ଥିଲେ, କହିଲେ ଶୋଇବାକୁ। ତ ଏଇଠି ଖିଆ ପିଆ ହବ, ଏଇଠି ଶୋଇପଡ଼େ ରାତିରେ। ଆଉ ତ ଏଇଠି ଆମର ଗରମ ଚାଲିଛି ଡାଲମା। ତ ଡାଲମା ଗରମ ହେଇଗଲା ପରେ ଏଇଠି ଅଛି ଭଜା, ତ ଏଇଠି ଅଛି ପରଟା। ଫାଇନାଲ୍ ରାତିରେ ଖାଇଦେବା। ଆମର ଡାଲମା ଅଛି, ତ ପରଟା, ଏଠି ଭଜା। ତ ଫାଇନାଲ୍ ଖାନା ପିନା ଆମର ଯାହା ସବାର ଥିଲା ସବୁ ସରିଗଲାଣି। ଯେ ଶୋଇବାର ଅଛି, ଏଡ଼ିଟିଂ କରିବାର ଅଛି। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ସ ପସନ୍ଦ ଆସିବ। ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.